ପ୍ରଭୁ ଯୀଶୁକୁ ଧନ୍ୟବାଦ ଦିଏ ଅନୁଗ୍ରହ କରି ଯେଉଁ ଦିନ ପାଇଁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ପୁଣି ବିଭିନ୍ନ ଅଞ୍ଚଳ ପ୍ରତ୍ୟେକ ବିଶ୍ୱାସୀ ଅପେକ୍ଷା ଥିଲେ, ତାହା ହେଉଛି 101ତମ ବାର୍ଷିକ ମହାସଭାର ଆଉ ତାବଡ଼ା ମଣ୍ଡଳୀରେ ହେବାକୁ ଥିବା କଥାକୁ ନେଇ ଆମେ ଅନେକ ଭିଜୁଆଲ୍ ଦେଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଆମ ତାବଡ଼ା ସ୍ୱର୍ଣ୍ଣ ଯୋବେଲ ଆମ ଫିଲ୍ଡରେ ପହଞ୍ଚିଛି। ତ ଆମ ସହିତ ସ୍ଥାନୀୟ ମଣ୍ଡଳୀର ସମ୍ପାଦକ ମହାଶୟ, ଅର୍ଥାତ୍ ଯେଉଁ ସମସ୍ତ ସମାଗମ କରିବା ନିମନ୍ତେ ପ୍ରୟାସ କରୁଥିବା ସମସ୍ତ କମିଟିର ମୁଖ୍ୟ ଆଉ ଲିମା ମହାଶୟ, ଆପଣଙ୍କୁ ପ୍ରେସ୍ କରୁଛୁ, ସ୍ୱାଗତ କରୁଛୁ ଆମ ଚ୍ୟାନେଲ ତରଫରୁ। କେମିତି ଖୁସି ଅଛନ୍ତି ଆଜି କୁହନ୍ତୁ?
ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଆନନ୍ଦିତ। ପ୍ରଭୁ ଅନୁଗ୍ରହ କଲେ, ସମସ୍ତଙ୍କର ପ୍ରାର୍ଥନା ଶୁଣିଲେ ଯେ 4 ଦିନ ମହାସଭା ପ୍ରଥମ ଦିନ ଆଜି ସଫଳ ହେବାକୁ ଦେଇଛନ୍ତି। ଯାହା ଯାହା ପ୍ରୋଗ୍ରାମ୍ ଥିଲା, ସେ ସମସ୍ତ ପ୍ରୋଗ୍ରାମ୍ ସୁରୁଖୁରୁରେ ସମାପନ ହୋଇଛି। ଏବଂ ବିଶେଷ ତ ଆପଣମାନେ ଦେଖୁଥିବେ, ଯେଉଁ ଯାହା ଯାହା କାର୍ଯ୍ୟକ୍ରମ ଥିଲା, ଟାଇମ୍କୁ ଆମେ ଚିନ୍ତା କରିକି ନିର୍ଦ୍ଦିଷ୍ଟ ସମୟରେ ସମସ୍ତ କାର୍ଯ୍ୟ ସମାପନ କରିବା ପାଇଁ ଆମେ ପ୍ରୟାସ କରିଛୁ।
ନିହାତି ଅନେକ ବର୍ଷର ଶୁଭାରମ୍ଭ ଆଜି ହେଇଛି। ଯେଉଁଦିନ ପାଇଁ ଶହ ଶହ ବର୍ଷ ଅନେକ ବ୍ୟୟବରାଦ ଭିତରେ, ଏତେ ଚାପ ଭିତରେ କେମିତି ସଫଳତା ଆରମ୍ଭ ହେଇଛି କୁହନ୍ତୁ ଟିକେ।
ଆଉ ବର୍ତ୍ତମାନ ଯେଉଁ 101ତମ ସଭା ନିମନ୍ତେ ଆମେ ଏକ ବର୍ଷ ପୂର୍ବରୁ ବହୁତ ପ୍ରଚେଷ୍ଟା କଲୁ, ପୂର୍ବ ପ୍ରସ୍ତୁତି କଲୁ। ତତ୍ ସହିତ ଆମ ତାବଡ଼ା ବାପ୍ଟିଷ୍ଟ ମଣ୍ଡଳୀର ସ୍ୱର୍ଣ୍ଣ ଯୋବେଲ 50 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ମଣ୍ଡଳୀ ସମସ୍ତେ ଚିନ୍ତା କଲୁ ଯେ ଗୋଟେ ନିଆରା ଢଙ୍ଗରେ କରିବା ପାଇଁ। ତ ଆପଣମାନେ ଦେଖୁଥିବେ ଯେ ଆମର ଯାହା ସବୁ କାର୍ଯ୍ୟକ୍ରମ ହୋଇଛି ଏବଂ ଟେଣ୍ଟର ଯାହା ସବୁ ବିଷୟ ହେଇଛି, ସେ ସବୁ ଯାକ ଗୋଟେ ସ୍ପେଶାଲ ଅଛି। ଆପଣମାନେ ଦେଖୁଥିବେ ଯେ ବେଲୁନ ବି ଗୋଟେ ଉଡ଼ିଛି, ଯେ ସେଇଠି ସ୍ୱର୍ଣ୍ଣ ଯୋବେଲ ଲେଖା ହେଇଛି ଏବଂ 101ତମ ବାର୍ଷିକ ମହାସଭା ତାକୁ ଦର୍ଶାଯାଇଛି। ତା ସହିତ ଯେ ଛାମୁଣ୍ଡାର ବି ଗୋଟେ ହ୍ୟାଙ୍ଗିଂ ଟେଣ୍ଟର ବ୍ୟବସ୍ଥା ଆମେ କରିଛୁ। ଏବଂ ତତ୍ ସହିତ ଆପଣମାନେ ଦେଖୁଥିବେ, ଏଣ୍ଟ୍ରି ଗେଟ୍ ଯେତେ ସବୁ ଅଛି ଆପଣଙ୍କର, first gate, second gate, third gate, ସବୁ ଗେଟ୍ରେ ଗୋଟେ ନିଆରା ଢଙ୍ଗରେ ସମସ୍ତ ବିଷୟ ଉପସ୍ଥାପନ କରାଯାଇଛି। ଏବଂ ଆପଣଙ୍କର ସେ ପଛପଟ ଦେଖୁଥିବେ, ଗୋଟେ ସେଲ୍ଫି ଗେଟ୍ ଆମେ କରିଛୁ, ଯେଉଁଠିକି ଏଇ ଆମ ତାବରଡ଼ା ଲେଖାଯାଇଛି। ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଯିଏ ବି ଆସିଲେ ଜାଣିପାରିବେ ଯେ ଆମ ଗାଁକୁ ହାଇଲାଇଟ୍ କରାଯାଇଛି ଯେ ଏଇ ଆମ ତାବରଡ଼ା ବୋଲି ଆମେ ଉଲ୍ଲେଖିତ କରିଛୁ। ଏବଂ ଆଶା କରୁଛୁ ଯେ ଆସନ୍ତାକାଲି ଏବଂ 1, 2, 3, ଆଉ 3 ଦିନ ଆମର ମହାସଭା ଅଛି। ସେଥିମଧ୍ୟରୁ 2 ତାରିଖ ଦିନ ଆମ ମଣ୍ଡଳୀର ସ୍ୱର୍ଣ୍ଣ ଯୋବେଲ ଆମେ ପ୍ରତିପାଳନ କରିବୁ। ସମସ୍ତଙ୍କୁ ଏଜ୍ ଏ ସମ୍ପାଦକ ହିସାବରେ ମୁଁ ଆମ ଓଡ଼ିଶାବାସୀଙ୍କୁ, ବିଶେଷ କରି ଗଜପତିର ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୁଁ ଆହ୍ୱାନ କରେ, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ। ଆପଣମାନେ ଆଗରୁ ଦେଖୁଥିବେ ଯେ ବାଉଁଶ ଗୁଡ଼ାକ ଅଛି, ସେଠି ଖାଲି ଖାଲି ପଡ଼ିଛି, କିନ୍ତୁ ଆଉ କିଛି ରଙ୍ଗମୟ ହେବ ଯେ 50 ବର୍ଷ ଉପଲକ୍ଷେ ପତାକାମୟ ହେବ ଏବଂ ସୌନ୍ଦର୍ଯ୍ୟମୟ ହେବ।
ତ ଯେଉଁ ଶୁଭାରମ୍ଭ ପୂର୍ବରୁ ଅନେକ ଟେନସନ୍ ଥିଲା, କେମିତି ହେବ, କେମିତି ହେବ। ଆଜିର ସଫଳତା ନେଇ ଆପଣ କେତେ ଗର୍ବିତ ଅଟନ୍ତି?
ଶୁଭାରମ୍ଭ ପୂର୍ବରୁ ନିଶ୍ଚିତ ଭାବରେ ତ ଗୋଟେ ଚାପ ଥିଲା। ଗ୍ରାମରୁ ମଧ୍ୟ 2 ଦିନ ପୂର୍ବରୁ ବି ଟେଣ୍ଟ କାମ ସରିନଥିଲା। ତ ମୁଁ ସବୁ ଲୋକକୁ କହୁଥିଲି ଯେ ଠିକ୍ ସମୟରେ, ଠିକଣା ସମୟରେ ସମସ୍ତ କାର୍ଯ୍ୟ ସମାପନ ହେବ। କିନ୍ତୁ ଆପଣମାନେ ତ ଦେଖୁଥିବେ, ଏବେ ସବୁ କାମ ସମାପ୍ତ ହୋଇଛି ଏବଂ ଯେଉଁ ପ୍ରକାର ଚାପ ଥିଲା, ସେ ସବୁ ଚାପ ଦୂରୀଭୂତ ହୋଇଛି। ଆନନ୍ଦର ସହିତ ସମସ୍ତେ ସାମିଲ ହୋଇଛନ୍ତି। କେବଳ ଆମ ତାବଡ଼ ଗ୍ରାମର ବାସୀ ନୁହନ୍ତି, ସାରା ଓଡ଼ିଶାର ଏବଂ ବିଶେଷ କରି ଗଜପତିର ସମସ୍ତ ଭାଇ ଭଉଣୀମାନେ, ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ଆଜିର ଏ ସେବା କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ପ୍ରଭୁଙ୍କର ବହୁମୂଲ୍ୟ ବାକ୍ୟକୁ ମଧ୍ୟ ଶ୍ରବଣ କରିଛନ୍ତି।
ନିହାତି ଆପଣଙ୍କ ମୁଖଟା ଶୁଣ, ଯୋବେଲ କଥା ଆସି ପହଞ୍ଚିଲା। ଯୋବେଲ ପାଇଁ କେମିତି ପ୍ରି ପ୍ଲାନିଂ ଚାଲିଛି? ତ ଯୋବେଲ ଗୋଟେ ୟୁନିକ୍ ହୁଏ, ଧୁମଧାମ ଭାବେ ପାଳିତ ହୁଏ, କେମିତି?
ଯୋବେଲ ତ ୟୁନିକ୍ ଅଛି ନିଶ୍ଚିତ ଭାବରେ। ତ ତାକୁ ଟିକେ ଆମେ ବର୍ତ୍ତମାନ ପ୍ରକାଶ କରିବାକୁ ଚାହୁଁନୁ। ଯେଉଁମାନେ ସେଦିନ ଉପସ୍ଥିତ ହେବେ, ତାର ଡେକୋରେଟ୍ ଟିକେ ଚେଞ୍ଜ ହେବ ଏବଂ ଯାହା ଯାହା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ତାକୁ ଟିକେ ନିଆରା ଢଙ୍ଗରେ କରିବା ପାଇଁ ଆମେ ପ୍ରୟାସ କରୁଛୁ। ତେଣୁ ଆପଣମାନଙ୍କୁ ସସ୍ପେନ୍ସ ରଖୁଛୁ ଯେ 2 ତାରିଖ ଦିନ ଆପଣମାନେ ନିହାତି ଭାବରେ ଯୋଗ ଦିଅନ୍ତୁ ଏବଂ ଏ ମହା ଆନନ୍ଦର ଦିନର ଉପଭୋଗ କରିବା ହୁଅନ୍ତୁ।
ଆଉ ପ୍ରିୟ ଦର୍ଶକ ବନ୍ଧୁମାନେ, ତ ଆମେ ଆଉ ଅନେକ କଥା ଆଜ୍ଞାଙ୍କର ଶୁଣିବାକୁ ପାରୁଛୁ ଯେ ଏଇ ମହାସଭା ମଧ୍ୟରେ ଯୋବେଲ ଗୋଟେ ପ୍ରଥମ ସ୍ଥାନ ପାଇଛି, ଗୋଟେ ଅନନ୍ୟ ସ୍ଥାନ ପାଇଛି ନିହାତି। ଆଉ ତାବଡ଼ା ମଣ୍ଡଳୀ ଯେ ଆମ ଇ ବିଷୟକୁ ଗୋଟେ ଝଲକ ଦେଇଛି ନୂଆ ରୂପରେ, ନୂଆ ଢଙ୍ଗରେ। ଆଉ ଲିମା ଆଜ୍ଞାଙ୍କ ପ୍ରୟାସ, ପ୍ରମୁଖ ଆଶୀର୍ବାଦ ଦେଇ ହେମ ଦେଇଛି। ତେଣୁ ଆଉ ବାକି ରହିଲା 3 ଦିନ। ଆଶା କରୁଛି ସମସ୍ତେ ଉପସ୍ଥିତ ରହିବେ, ଉପସ୍ଥିତ ହୋଇ ସିଧାସଳଖ ଦେଖିବେ କ'ଣ ପ୍ରୋଗ୍ରାମ୍ ଚାଲୁଛି, କେମିତି ସବୁ ହେଉଛି। ଆଉ ବାକ୍ୟର କଥା ଅନେକ ଆସେ ତ ଆଉ କାଲି ପରଦିନ ପାଇଁ କ'ଣ ବାକ୍ୟ କଥା ଟିକେ?
ଆସନ୍ତାକାଲି ଏବଂ ପହରଦିନ ଯେଉଁ 3 ଦିନ ଅଛି, ଜିତୁ ଲିମା ସାର୍ ଅଛନ୍ତି, ବିଶପ ଡକ୍ଟର ଜୋଏଲ ବୋହର ସାର୍ ଅଛନ୍ତି ଏବଂ ହୃଦୟରଞ୍ଜନ ଲୋହରା ସାର୍ ଅଛନ୍ତି। ଆଉ ଏବଂ ତତ୍ସହିତ ଆମ ସମସ୍ତଙ୍କର ପ୍ରିୟ ପରିଛା ବାବୁ ଅଛନ୍ତି ଏବଂ ରାଜପତି ପାଣି ସାର୍ ଅଛନ୍ତି। ଏମାନେ ପ୍ରଭୁଙ୍କର ବାକ୍ୟ ପ୍ରଦାନ କରିବେ।
ଆମେ ଶୁଣିବାକୁ ପାରିଲୁ ନାଁ ଯେତେ ଆଜ୍ଞାମାନଙ୍କ ନାଁ ଆସୁଛି, ନିହାତି ସମସ୍ତେ ବହୁତ ଯୋଗଦାନ ଦିଅନ୍ତୁ। ପୁଣି ଆଜି ପ୍ରଥମ ଦିନରେ ଏକ ଆନନ୍ଦର ସହିତ ଶୁଭାରମ୍ଭ ହୋଇଥିଲା, ତା ତାବଡ଼ା ମଣ୍ଡଳୀ ପାଇଁ ଗୋଟେ ଇତିହାସ ରହିଛି। ଆଚ୍ଛା, ଆଉ ଗୋଟେ କଥା କହିବା ପାଇଁ ଟିକେ ଆଗକୁ ଆସନ୍ତୁ। ଆଉ ସବୁ ବ୍ୟବସ୍ଥା ଭିତରେ ଆଉ ଲୋକମାନେ ଆସିବେ ତ ଚିନ୍ତା ଥିବ ନିହାତି, ତାବଡ଼ା ମଣ୍ଡଳୀ ତ କିଛି ଯାହାକି ଆଉ ହୋଟେଲ ବ୍ୟବସ୍ଥା ନାହିଁ, କେମିତି କ'ଣ ଖାଇବା ବ୍ୟବସ୍ଥା, କିଛି ଉପରେ କ'ଣ ଚିନ୍ତା କରିଛନ୍ତି ଆପଣ?
ତାକୁ ବିଶେଷ ଭାବରେ ଆମେ ମଣ୍ଡଳୀ ଚିନ୍ତା କଲୁ, ନିଷ୍ପତ୍ତି ନେଲୁ। ତେଣୁ ଆପଣମାନେ ଦେଖୁଥିବେ ଷ୍ଟଲ୍ ଗୁଡ଼ାକ ଲାଗିଛି, କିନ୍ତୁ କିଛି ପ୍ରୟାସ କଲୁ ସ୍ୱତନ୍ତ୍ର ଭାବରେ ଯେ ଲୋକମାନେ ଯେତେବେଳେ ଅତିଥିମାନେ ଆମ ଗହଣକୁ ଉପସ୍ଥିତ ହେବେ, ତ ସେମାନଙ୍କୁ ନିରାଶ କରିବୁନି, ଯେ ଭୋକରେ ନ ଛାଡ଼ିବା ପାଇଁ ଆମେ ଚିନ୍ତା କଲୁ। ମଣ୍ଡଳୀ ବ୍ୟୟବହୁଳ ଭାବରେ ସବୁଦିନ, ଆଜି ତ ଆପଣମାନେ ଦେଖୁଥିବେ ଖାଦ୍ୟର ବ୍ୟବସ୍ଥା ପୂର୍ବାହ୍ନ ଓଳିରେ କଲୁ ଏବଂ ରାତ୍ରି ସମୟରେ କଲୁ, ଯେ ସମସ୍ତଙ୍କୁ ଆମେ ଆଉ ଆମିଷ ଚିକେନ୍ ଦେଇଛୁ। ତ ସବୁଦିନ 4 ଦିନ ଆମିଷ ଦେବୁ ଏବଂ 2 ତାରିଖ ଦିନ ସମସ୍ତଙ୍କୁ ଆମେ ଗୋଟେ ସ୍ୱତନ୍ତ୍ର ଭାବରେ ମୁଁ କହିଥିଲି ଯେ ଆଜି କହିଦେଉଛି ଯେ ପାଏସ ମଧ୍ୟ ତା ସହିତ ଯୋଡ଼ି କରାଯିବ।
ଆଉ ନିହାତି ସମସ୍ତ କାର୍ଯ୍ୟରେ ମିଠାର ଅଂଶ ଥିବା ଦରକାର। ଆଉ 3 ଦିନ ଆମମାନଙ୍କୁ ଆମିଷ ସହିତ ଅତି ମାନେ ଫ୍ରାଇଡ଼ରେ ଦେଇଛନ୍ତି, ବଢ଼ିଆ ଲାଗିଲା। ତେଣୁ ଲିମା ଆଜ୍ଞା, ଆପଣଙ୍କୁ ପ୍ରଭୁ ଆହୁରି ଆଶୀର୍ବାଦ କରନ୍ତୁ, ଏହିପରି ପ୍ରଭୁଙ୍କ ସେବାରେ ଆଗକୁ ବଢ଼ନ୍ତୁ। ମଧ୍ୟ ଆଶା କରୁଛି ଆଉ ନୂଆ ଉପାସନା କାର୍ଯ୍ୟକ୍ରମ ହେବାକୁ ଯାଉଛି ଶୁଣିବାକୁ ପାରୁଛି, କ'ଣ ସେ ବିଷୟରେ?
ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଆମର ଗିର୍ଜାଘର, ପ୍ରାୟ ସବୁ ମଣ୍ଡଳୀର ଗିର୍ଜାଘର ଗୁଡ଼ିକ ନୂତନ ଭାବରେ କନଷ୍ଟ୍ରକ୍ସନ୍ ହେଇଛି, କିନ୍ତୁ ଆମ ଗିର୍ଜାଘର ଛୋଟ ଅଟେ। ତ ଆମେ ଚିନ୍ତା କରୁଛୁ, ଯେହେତୁ ଲୋକମାନେ ବହୁ ସଂଖ୍ୟାରେ ବଢ଼ିଲେଣି, ତ ଜାଗା ହେଉନି, ସ୍ଥାନର ଅଭାବ ରହୁଛି। ତେଣୁ 2 ତାରିଖ ଦିନ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତତ୍ପରେ ଆପଣମାନଙ୍କର ସହଯୋଗରେ ଏବଂ ପ୍ରାର୍ଥନାରେ ଆମେ ଗିର୍ଜାଘରକୁ ନିର୍ମାଣ କରିବୁ।
ଧନ୍ୟବାଦ ଲିମା ମହାଶୟ, ଏହି ସାକ୍ଷାତ ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତ ଦର୍ଶକ ବନ୍ଧୁମାନେ, ରହିଲା, ଆମେ ଲାଇଭ୍ ଦେଇପାରୁନୁ, କାରଣ ଏଠି ନେଟୱାର୍କ ଟିକେ ପୁରା ପୋର୍ ଥାଏ, ବିଜି ଥାଏ, ମାନେ ସେଥିପାଇଁ ଲାଇଭ୍ ଟେଲିକାଷ୍ଟ ହେଇପାରୁନି। ପ୍ରଭୁଙ୍କ ଇଚ୍ଛା ହେଲେ ଆମେ ରେକର୍ଡ଼ିଂ କରି ଆପଣଙ୍କୁ ଦେଖାଇବା ଚେଷ୍ଟା କରିବୁ। ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଫଟୋ ନେଇ ଆଜ୍ଞା, ଟିକେ ଫଟୋ।